ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ମୁଁ ଆଜି ସକାଳୁ ସକାଳୁ ଏତିକ ହାଣି ସାରିଲିଣି। ଆଜି ବିମ୍ ଲଗେଇବି ବୋଲିକିନି ଭାବିଛି। ତ ଦେଖିଲି ଏଠି ଶାଗ ଗୁଡ଼ାକ ହେଇଯାଇଛି। ତ ଭାବୁଛି ଏଇ ଶାଗ ଗୁଡ଼ାକ କେଉଁମାନେ ଜାଣିଛନ୍ତି ନିଶ୍ଚିତ କହିବେ। ଆଉ ତଥାପି ମୁଁ କହିଦେଉଛି, ଏଇ ହେଉଛି ଖୁଦୁରୁ ନେଉଟିଆ। ଏଇ ଶାଗ ଗୁଡ଼ିକ ମନକୁ ତାର ହୁଏ ମଞ୍ଜି ପଡ଼ିକିନି, ତ ବହୁତ ଟେଷ୍ଟ ଲାଗେ, ବହୁତ ମିଠା ଶାଗ ଇଏ। ତେଣୁକରି ମୁଁ କହିଲି ହାଣିଦେବି କାହିଁକି, ୟାକୁ ଭାଜିକି ଗୋଟେ ରେସିପି ବନେଇ ଦେଇକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ ମୁଁ ତୋଳି ନେଉଛି ୟାକୁ। ତୋଳି ନେଇ ସାରିଲା ପରେ ମୁଁ ଆଜି ହାଣିବି, ହାଣିକି ମଞ୍ଜି ପକାଇବି, ବିମ୍ ମଞ୍ଜି ଲଗେଇବି। ତ ଦେଖନ୍ତୁ, ମୁଁ ତୋଳି ନେଉଛି ଏବେ ଶାଗ। ଏଇଭଳିଆ ଶାଗ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଉ ମୋ ଝିଅ ମିଶିକି ତୋଳୁଛୁ। ତ ଶାଗ ଭଜା ଆଜି ଆମର ହେବ। ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି, ନ କଲେ ମୋତେ ଭଲ ଲାଗିବନି। ସକାଳୁ ସକାଳୁ ମୋତେ ଏଇ ବାରି କାମ ଟିକେ କରିବାକୁ ବହୁତ ହି ଭଲ ଲାଗେ। ଆଉ ନିଜେ ଯଦି ଗଛ ଲଗେଇବା ଆଉ କିଛି ବାରିରେ, ବାରି ଯଦି ଅଛି, ନିଜେ କିଛି କରିବା, ଯଦି ନିଜେ ତୋଳିକି ଆଣିକି ଖାଇବାର ମଜା ବହୁତ ହି ଅଲଗା। ତ ଆଜି ମୁଁ ଶାଗ ତୋଳିବି। ଦେଖନ୍ତୁ, ଏଇ ଶାଗ ଗୁଡ଼ାକ ସବୁ ମୁଁ ନେଇଯିବି, ତୋଳିକିନି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଉ ଏତିକି ଶାଗ ତୋଳି ନେଇଛି। ତ ଆଉ ଅଳ୍ପ ଦୁଇଟା କେଉଁଠି ଦେଖିକିନି ନେଇଯିବି। ଏଠି ମୁଁ କୋଶିଳା ଶାଗ ପକେଇଛି, ଉଠିନି, 2-3 ଦିନ ହେବ ପକେଇଛି। ଆଉ ଏଠି ବି ମୁଁ ଧଣିଆ ପକେଇଛି, ଯେତେବେଳେ ପୁଣି ଗଛ ହେବ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଶାଗ ଗୁଡ଼ାକ ଏମିତି ବଡ଼ ବଡ଼ ହେଇକିନି ମଞ୍ଜି ହେଇଯାଏ। ତ ତାର ଏଇ ପାଖୁଡ଼ା ଗୁଡ଼ାକ ତୋଳି ନେଇକି ଭାଜିବା। ଏଇ ମଞ୍ଜି ଗୁଡ଼ାକ ପୁଣି ଉଠିକି ପୁଣି ମନକୁ ହେବ। ଦେଖ, ତାପରେ ଏବେ ମୁଁ ଶାଗକୁ ଭଲ ଭାବେ ଧୋଇ ନେଇ କାଟି ଦେଉଛି। ଶାଗକୁ ମୁଁ ଚୁନ ଚୁନ କରି କାଟି ନେଲି। ଏବେ ୟାକୁ ଭାଜିବା। ମୁଁ ଶାଗ ପାଇଁ ନଡ଼ିଆ କୋରି ନେଇଛି। ଦେଖନ୍ତୁ, ମୁଁ ଯାହା ବି କରେ ମୋ ଝିଅ ମୋତେ ସବୁଥିରେ ହେଲ୍ପ କରେ। ଏଠି ଦେଖନ୍ତୁ, ମୁଁ ଶାଗ ଭାଜିବି ବୋଲି ସିଏ ତାର ଜିଦି କଲା, ମୁଁ ଲଙ୍କା ରସୁଣ ଛେଚିବି। ଆଉ ମୁଁ ତାକୁ ଦେଲି। ସେ ଯାହା ମନକୁ କରିବାକୁ ଚାହୁଁଛି କରିବାଟା ଭଲ। ତେଣୁକରି ମୁଁ ଯାହା ବି କରେ, ଶାଗ ତୋଳିଲା ବେଳେ ସେ ଶାଗ ତୋଳିବ, ମୁଁ ଯାହା କରେ ସେ ମୋତେ ହେଲ୍ପ କରେ। ଆଉ ଟିକେ ଛେଚା ହବ। ଥାଉ, ହେଇଗଲାଣି, ହେଇଗଲା, ହେଇଗଲା, ହେଇଗଲା। ତ ଏବେ ଗ୍ୟାସ୍ ଲଗେଇ ମୁଁ କଡ଼େଇ ବସେଇ ନେଇଛି। ଏବେ ଆମେ ଶାଗଟା ଭାଜି ନେବା। ଆଉ ଶାଗ ଭାଜିବା ପାଇଁ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ସୋରିଷ ତେଲର ବାସ୍ନାଟା ଅଲଗା ପ୍ରକାର ଲାଗିବ। ତ ଏଠି ବଢ଼ି ଆଉ ଲଙ୍କା ଆଉ ରସୁଣକୁ ଛେଚି ନେଇଛି, ଆଉ ସୋରିଷ ଦୁଇଟା ନେଇ ଆସିଛି। ତ ଏବେ ମୁଁ ବଢ଼ିକୁ ଭାଜି ନେବି ଏଇ ତେଲରେ। ଆପଣ ମନେ ରଖନ୍ତୁ, ସୋରିଷ ହିଁ ଶାଗରେ ଫୁଟେଇବେ, ବହୁତ ଟେଷ୍ଟ ଲାଗିବ। ତ ଆଗ ସୋରିଷ ପକେଇକି ମୁଁ ଫୁଟେଇ ନେଉଛି। ତ ତାପରେ ଅଳ୍ପ କିଛି ଲଙ୍କା ଆଉ ରସୁଣ ଛେଚା ପକେଇ ମୁଁ ଶାଗ ପକେଇଦେଲି। ଆପଣ ଯଦି ଚାହିଁବେ ତ କଟା ପିଆଜ ଆଡ଼୍ କରିପାରିବେ, ନ କରିବେ ତ ଭଲ କଥା, କିଛି ଦରକାର ନାହିଁ। ତ ଏବେ ଆମେ ଶାଗକୁ ଖରଡ଼ି ନେବା, ମାନେ ଭାଜି ନେବା। ତ ଶାଗ ଟିକେ ସାଙ୍କୁଡ଼ି ଗଲା ପରେ ଆମେ ନଡ଼ିଆ ଆଉ ଲୁଣ ପକାଇବା, କାରଣ ଲୁଣଟା ଆମେ ଜାଣିପାରିବାନି। ତ ମୁଁ ଏବେ ଲୁଣ ପକାଇବା ପୂର୍ବରୁ ନଡ଼ିଆ ପକାଇ ନେଲି। ତ ତାକୁ ଟିକେ ଖରଡ଼ି ନେବା। ତ ଏବେ ଆମେ ଲୁଣ ପକାଇ ନେଲେ ସ୍ୱାଦ ଅନୁସାରେ। ତ ତାକୁ ମୁଁ ଭାଜି ନେଲି। ତ ଏବେ ମୁଁ ସେ ଯେଉଁ ଛେଚା ରସୁଣ ଆଉ ଥରେ ପକାଇବି, କାରଣ ଏଇ ଯେଉଁ ଏବେ ଯେଉଁଟା ପକାଇବ ତା ବାସ୍ନା ବହୁତ ଫୁଟିକି ବାହାରିବ। ତ ଦେଖନ୍ତୁ, ଶାଗ ଭଜାଟି ମୋର ହେଉଛି। ଆପଣ ଶାଗଟି ଯେମିତି ଛୋଟ ଛୋଟ କରି କାଟି ନେଇଥିବେ। ତ ଆଉ ଅଳ୍ପ ସମୟ ପରେ ମୋର ଶାଗ ଭଜାଟି ହେଇଯିବ। ତାପରେ ମୁଁ ବଢ଼ି ଆଡ଼୍ କରିନେବି।
ଏବେ ଆମେ ଲାଷ୍ଟକୁ ବଢ଼ି ପକାଇଦେବା, ଟିକେ ଗୁଣ୍ଡ କରିକିନି ବଢ଼ି ପକାଇଦେବା। କିଛି କଞ୍ଚା ରହିନି।
ତ ରେଡ଼ି ହେଇଗଲା ଆମର ଗରମା ଗରମ ଶାଗ ଭଜା। ଆଉ ନଡ଼ିଆ ଆଉ ବଢ଼ିର ଯେଉଁ କମ୍ବିନେସନ୍ ବହୁତ ହି ଟେଷ୍ଟ। ଆମର ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳକୁ ଶାଗ ଭଜା। ନିହାତି ଟ୍ରାଏ କରିକି କୁହନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି ଏ ଶାଗ। ଯେଉଁମାନେ ଏ ଶାଗ ଖାଇଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ, ଆଉ ଯେଉଁମାନେ ଖାଇନାହାନ୍ତି ନିଶ୍ଚିତ ଥରେ ଟ୍ରାଏ କରିକି କୁହନ୍ତୁ କେମିତି ଲାଗିବ। ଏ ଶାଗକୁ ବହୁତ ତରକାରୀ ବି କରିହେବ, ଭାଜି ବି ହେବ। ତ ଆମେ ଏବେ ଖାଇବୁ, ମା ଝିଅ ଆମେ ଖାଇବୁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ବଢ଼ିଆ ଲାଗୁଛି।
ରାଗ ଲାଗୁଛି କି?
କୋବିଟା ରାଗ ହେଇଛି।
କୋବି ତରକାରୀ।
ତ ଆମେ ଏବେ 2 ଜଣ ଯାକ ଖାଇଦେଉଛୁ, ଖାଇଦେଇକି ଶୋଇବୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯଦି ଆପଣମାନଙ୍କ ପାଖକୁ ପହଞ୍ଚିବ ଆଉ ଆପଣମାନେ ଦେଖିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭଲ ରେସିପି ନେଇକି ଆପଣମାନଙ୍କ ସହିତ ଆସିବି। ତ ନମସ୍କାର, ଟାଟା, ବାଏ ବାଏ।